କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ବିଶିପଡ଼ା ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର 15 ତାରିଖରୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସାରା ରାଜ୍ୟର ସମସ୍ତ ପଞ୍ଚାୟତ ସ୍ତରରେ ଜାରି ରହିବ ବୋଲି ପ୍ରକାଶ ପାଇଛି। ସରକାରଙ୍କ ନିର୍ଦ୍ଦେଶରେ ବିଶିପଡ଼ା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶ୍ରୀମତୀ ସାକାଳୀ କହଁରଙ୍କ ନେତୃତ୍ୱରେ ବିଶିପଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରଥମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ବା ସଫେଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଉକ୍ତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୁବ୍ରତ ମଳିକ, ତିନୋଟି ସ୍ମାର୍ଟ ପଞ୍ଚାୟତ ଦାୟିତ୍ୱରେ ଥିବା ୟଙ୍ଗ ଫେଲୋ ଶ୍ରୀ ସରୋଜ ଚନ୍ଦ୍ରଜୀ, ଜିଆର୍ଏସ୍ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ଏବଂ ବିଶିପଡ଼ା ମା ବରାଲି ଦେବୀ ମହାସଂଘର ସଭାପତି ସମ୍ପାଦିକା ଶ୍ରୀମତୀ ସସ୍ମିତା ପ୍ରଧାନ, ଜିଏଲ୍ଏଫ୍ର ସମସ୍ତ କ୍ୟାଡର, ପ୍ରାଣୀ କୃଷି ମିତ୍ର, ସିଆର୍ପି ତଥା 20ଟି ଗ୍ରୁପର ସଭାପତି, ସମ୍ପାଦିକା ଓ ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଆରମ୍ଭ କରାଇଥିଲେ। ପ୍ରଥମେ ବିଶିପଡ଼ା ଶିବ ମନ୍ଦିର ପ୍ରାଙ୍ଗଣକୁ ପଞ୍ଚାୟତର ଶତାଧିକ ମହିଳାମାନେ ସଫା କରିଥିଲେ। ମନ୍ଦିର ପ୍ରାଙ୍ଗଣ ସଫା ପରେ ବିଶିପଡ଼ା ସ୍ଥିତ ୟୁପି ସ୍କୁଲ, ଶ୍ରୀଦେବୀ ହାଇସ୍କୁଲ ଓ ହାଟପଦା ବଜାର ସାହି ସଫା କରିବାର କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମ ଚାଲୁ ରହିବା ପାଇଁ ସ୍ୱଚ୍ଛତା ପ୍ରତି ପଞ୍ଚାୟତବାସୀଙ୍କର ଏକ ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି ହେବା ସହିତ ନିଜ ନିଜ ଅଞ୍ଚଳର ରାସ୍ତାଘାଟ, ସର୍ବସାଧାରଣ ସ୍ଥାନ, ହାଟ ବଜାରଗୁଡ଼ିକ ଅନ୍ତତଃ କିଛି ଦିନ ପାଇଁ ସ୍ୱଚ୍ଛ ନିର୍ମଳ ରହିପାରିବ ବୋଲି ସରପଞ୍ଚ ଶ୍ରୀମତୀ କହଁର ଆଶା କରିଛନ୍ତି। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଶ୍ରୀମତୀ ଦମୟନ୍ତୀ ସାହାଣୀ, ଦୀପ୍ତିମୟୀ ସାହାଣୀ, ନମିତା ନାୟକ, ସସ୍ମିତା ପ୍ରଧାନ, ଅହଲ୍ୟା ବିଶୋଇ ଅଂଶଗ୍ରହଣ କରିଥିଲେ। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.